ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ସ୍ୱାଗତ କରୁଛି ଆଉ ଗୋଟେ ନୂଆ ରେସିପି ଭିଡ଼ିଓ, ଯେଉଁଟାକି ତୁଳସୀ କିଚେନ୍ ଚ୍ୟାନେଲରେ ପଡ଼ିବ। ଆଉ ଆଜି କ'ଣ ବନା ହେବ ସେଇଟା ମା କହିବ, କ'ଣ ବନା ହେବ?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ডিমে ମଲାଇକାରୀ। খেতে যেমন ସୁନ୍ଦର, ରାନ୍ଧତେ ବି ସୁନ୍ଦର। ଆପଣମାନେ ଦେଖନ୍ତୁ, ଭଲ ଲାଗିବେ।
ଆକ୍ଚୁଆଲି ସେ ବଙ୍ଗଳାରେ କହିଲେ, ମୁଁ ସେଇଟା ଓଡ଼ିଆରେ କହୁଛି। ଡିମେ ମାନେ ଅଣ୍ଡା। ଅଣ୍ଡାକୁ କ'ଣ କ୍ଷୀର ପକେଇକି କ'ଣ ଏମିତି ଗୋଟେ ରନ୍ଧାଯିବ।
ମଲାଇକାରୀ ତା ନାଁଟା, ରେସିପି ନାଁଟା ହେଉଛି ମଲାଇକାରୀ।
ଅଣ୍ଡା ମଲାଇ କରି କ'ଣ ରୋଷେଇ ହେବ। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ କେମିତି କ'ଣ ହେଉଛି ସେଇଟା ମୁଁ ଭିଡ଼ିଓରେ ସବୁ କହୁଛି। ଆପଣ ଭିଡ଼ିଓଟା କଲେ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟା ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।
ଆଉ ମୋ କଥା କିଏ ଧରିବନି, ମୋର ଅଧା ବଙ୍ଗାଳୀ ଅଧା ଓଡ଼ିଆ।
ତ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ଅଣ୍ଡାକୁ ସିଝା ହେଇକି ରଖାହେଇଛି, ଆଉ ତାକୁ ଏବେ କଟ୍ ମରାଯିବ।
ଏ ଅଣ୍ଡା ସିଝା ହେଇଛି, ଏରକମ କାଟିଦେବେ।
ଫାଷ୍ଟ ଅଣ୍ଡା ଦିଫାଳ କରିକି ଫାଷ୍ଟ କଟାଯିବ।
ବେସନ ଅଳ୍ପ ଟିକେ ରସୁଣ। ଲୁଣ ଏଥିରେ ପକେଇଛି।
ଏଟା ରହିଲା ଆମର ବେସନ, ଲୁଣ, ଆଉ ଏଟା ହେଉଛି ଆମର ହଳଦୀ।
ହଳଦୀ, ପାଣି।
ତାପରେ ଆମେ ତାକୁ ପାଣି ଦେଇକି ଟିକେ ଭଲ ଭାବରେ ମ୍ୟାରିନେଟ୍ କରିଦେବା।
ଏରକମ ବ୍ୟାଟରଟା କରିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏବେ ଅଣ୍ଡାଟାକୁ ଭାଜିଦେବା। ରହିଲା ଆମର ସିଝା ଅଣ୍ଡା। ଆଉ ଅଣ୍ଡାଟାକୁ ଫାଷ୍ଟ ବେସନ ଭିତରେ ଗୋଳେଇକି ତାପରେ ଛଙ୍କାଯିବ, ଯେମିତି ଅଣ୍ଡା ଚପ୍ କରାହୁଏ।
ଏରକମ
ଆଉ
ମୁଁ ତ ଅଣ୍ଡାଟା କୁସୁମଟା ବାହାରିବନି।
ମାନେ ଅଣ୍ଡାର କେଶର ଯେମିତି ନ ବାହାରିବ, ତ ସେଇଥିପାଇଁ ଅଣ୍ଡାଟାକୁ ଆମର ବେସନରେ ଗୋଳେଇକି ଫାଷ୍ଟ ଛାଙ୍କିଦେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମର ବାହାରି ହେଇଛି ଅଣ୍ଡା ଭଜା ହେଇକି। ତ ଫ୍ରେଣ୍ଡ, ସେପଟରେ ଆମର ଆଉ ଗୋଟେ କଢ଼ାରେ ଗୋଟେ ସୋରିଷ ତେଲ। ତ ଆମର ତେଲ ଗରମ ହେଲା ପରେ ଆମର ଏଇଟା ହେଉଛି ରହିଲା ଗୁଜୁରାତି, ଇଲାଇଚି, ସେଇଟା ପକେଇଦେବା। ତାପରେ ଆମର ଏଇଟା ତେଜରାତି ପତ୍ର ରହିଛି, ତେଜପତ୍ର। ଏବେ ଆମର କ୍ଷୀର ଦିଆହେଇଗଲା। ମାଲୋ, କେତେ ଜୋରେ ଛିକିଡ଼ିଲା ନା! ଯେହେତୁ ମଲାଇ କରିହେବ, ତ ସେଥିପାଇଁ କ୍ଷୀରଟା ଦିଆହେଲା। କେବଳ ଛିକିଡ଼ିଲା ନା। ବର୍ତ୍ତମାନ ଆମର ସ୍ୱାଦ ଅନୁସାରେ ଲୁଣ ଦିଆଗଲା।
ଲୁଣ
ଏମିତି ଖାଲି ନାଡ଼େଇ ଯିବେ, ଆଉ ନହେଲେ କ୍ଷୀରଟା ଫୁଟି ପୁଣି ଉତୁରି ପଡ଼େ, କଟିଯିବ ନା, ଛେନା ଛିଡ଼ିଯିବ।
କଟିଯିବ।
ଆଉ ଏବେ ଆମର ରହିଲା ଚିନି। ଚିନି ଟିକେ ଦିଆଯିବ ନା, କ୍ଷୀର ପଡ଼ିଛି ଯେହେତୁ। ଚିନି ଦିଆହେଲା। ତାପରେ ତାକୁ ମାନେ ଭଲସେ ରଙ୍ଗ ହେଉଛି ଘାଣ୍ଟୁଥିବେ ଖାଲି, ନହେଲେ ସେ କ୍ଷୀରଟା ଫୁଟିଯିବ, ଛେନା ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ପଡ଼ିଲା ଲଙ୍କାଗୁଣ୍ଡ। ଲୁଣ ଦିଆହେଇଥିଲା, ତାପରେ ଏବେ ଲଙ୍କାଗୁଣ୍ଡ ପଡ଼ିଲା। ଆମର ଏଇଟା ବିନା ପିଆଜ, ରସୁଣ, ଅଦା କିଛି ପଡ଼ିବନି, ଆଉ କ୍ଷୀରରେ ରନ୍ଧା ହେଉଛି ନା, ତ ସେଥିପାଇଁ। ଆଉ ରହିଲା ଆମର ହଳଦୀ। ଲଙ୍କା ପଡ଼ିଲା, ହଳଦୀ ପଡ଼ିଲା। ତାପରେ ତାକୁ ଭଲସେ ହେଉଛି ମାନେ ଭଲକି ଇଏ କରିବେ, ନହେଲେ ଛେନା ଫୁଟିଯିବ। ହେଇ ଫୁଟିଲାଣି ନା କ'ଣ? ଛେନା ଛିଡ଼ିଲାଣି।
ଏ ନା, ଛେନା କଟିବା ପାଇଁ କଟା ହେଇନି।
ଆଉ ସାଇଡ଼ ନାଗିଛୁ କ'ଣ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏବେ ରହିଲା କସ୍ତୁରୀ ମେଥି, ଯେଉଁଟା ଆଜି କିଣା ହେଇକି ଯାଇଥିଲା। ଆଉ ଉଠିଗଲା କସ୍ତୁରୀ ମେଥି କେବେ ଦେଇଦେବା।
ପାଣି ପଡୁଛି। ତାକୁ ବନ୍ଦ କର। ବନ୍ଦ କର।
ଦେଖିପାରୁଥିବେ, ଏମିତି ଦେଖାହେଉଛି କିଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପଡ଼ିବ ଏଟା ହେଉଛି ଧନିଆ ପତ୍ର। ଧନିଆ ପତ୍ର ପୁରା ଭରି ଭରିକି ପଇଲା। ଦେଖିପାରୁଥିବେ କେମିତି ଦେଖାହେଉଛି, ଖାଲି ଦେଖାଯାଉଛି କୋଉ ଭଳିଆ ଜାଣିଛୁ ନା? ଆଉ ସେଇ ଯୋଉ ଦହି ବାଇଗଣ କରନ୍ତିନି ନା, ସେମିତି ଦେଖାଯାଉଛି ନା? ଦହି ବାଇଗଣ ଭଳିଆ ଦେଖାଉନି? ଖାଲି ବାଇଗଣ ପକେଇଦେଲେ ହେଇଯିବ, ମିଠା ମିଠା ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଣ୍ଡା ଏବେ ଦିଆଯିବ। ଦେଖିପାରୁଥିବେ, ଅଣ୍ଡା ଦିଆହେଲା।
ଅଳ୍ପ ସମୟ ଫୁଟେଇ ଦେଇ ଓହ୍ଲେଇ ଦେବେ।
ତାପରେ ଅଣ୍ଡା ଦେଇ ସାରିଲା ପରେ କି ମାନେ ଅଳ୍ପ ସମୟ ଫୁଟାଯିବ, ତାପରେ ଓହ୍ଲେଇ ଦେବେ, ଖାଇବେ, ବଢ଼ିଆ ଲାଗିବ ରୁଟିର।
ରୁଟିର, ପରଟା, କଚୁଡ଼ି।
ଏ ହେଉଛି ଆମର ଅଣ୍ଡା ପିଠା। ଆଉ ଗୋଟେ ଅଣ୍ଡା ପିଠା ସେପଟେ, ସେ ପୁରା ପୁଳିକି ପୁରା ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଏବେ ହେଇଗଲା, ମାନେ ଅଳ୍ପ ସମୟ 5 ମିନିଟ୍ ପାଖାପାଖି ଫୁଟିଗଲା ପରେ ତାପରେ ହେଇଗଲା। ଆଉ ଏବେ ଆମର ଓହ୍ଲେଇ ଦେବା। କ୍ଷୀର ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି ଏଇଟା।
ସବୁ ତ ଫାର୍ଷ୍ଟ ଟାଇମ୍ ଖାଉଛି।
ଦେଖିପାରୁଥିବେ, ଲା ଲା ଲା। ଫ୍ରେଣ୍ଡସ୍, ଫାଇନାଲି ଏବେ ଟେଷ୍ଟ କରିବା ଟାଇମ୍ ଆସିଗଲା। ଆଉ ଦେଖିପାରୁଥିବେ, ହେଲା ଆମର ରୁଟି, ଏଇଟା ହେଉଛି ଆମର କୋବି ଆଳୁ ଭଜା, ଏ ରହିଲା ଆମ ଚିକେନ୍ ତରକାରୀ, ଇଏ ରହିଲା ଆମର ଅଣ୍ଡା ମଲାଇ କରି। ଏଇଟାକୁ ଆମେ ଟେଷ୍ଟ କରି ଦେଖିବା। ଜବରଦସ୍ତ ହେଇଛି, ସତ କଥା। ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ଲିଟରାଲି ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ମୁଁ ଏବେ ଖାଇସାରେ, ତାପରେ ଆପଣମାନେ କ'ଣ କରିବେ? ମୁଁ ଖାଇସାରିଛି, ଆପଣମାନେ ଭିଡ଼ିଓଟା ଲାଇକ୍ କରିଦେବେ। ଆଉ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। କେଉଁ ଭିଡ଼ିଓ ଆପଣମାନଙ୍କୁ ଦରକାର, କମେଣ୍ଟ ବକ୍ସ ନିହାତି ଜଣାଇଦେବେ। Bye bye.